ଯଶୋଦା ଉଚ୍ଚ ବିଦ୍ୟାଳୟ 5Tରେ ରୂପାନ୍ତରିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କଣ୍ଟିଗଡ଼ିଆ ପଞ୍ଚାୟତ ଗାନ୍ଧୀ ଛକରେ ଥିବା ମା ଯଶୋଦା ଉଚ୍ଚ ବିଦ୍ୟାଳୟକୁ 5Tର ରୂପାନ୍ତରିତ କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ଅଭିଭାବକମାନେ ଯୋଗ ଦେଇଥିଲେ। ବିଦ୍ୟାଳୟର ସୁନ୍ଦର ପରିବେଶ ସହିତ ସ୍ମାର୍ଟ କ୍ଲାସ୍ ରୁମ୍, ସୁନ୍ଦର ଗୃହ, ଲାଇବ୍ରେରୀ, କମ୍ପ୍ୟୁଟର ରୁମ୍ ସହିତ ଇଣ୍ଟରନେଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷାଲାଭ କରିପାରିବା ସହିତ ନିଜର ଏକ ସୁନ୍ଦର ଭବିଷ୍ୟତ ଗଢ଼ି ସୁନାମ ଅର୍ଜନ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ବ୍ରହ୍ମାନନ୍ଦ ଦାସ, ବାବା ଭୈରବାନନ୍ଦ ମହାବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ ଡକ୍ଟର କେଦାରନାଥ ଦାସ, ଡକ୍ଟର ପ୍ରିୟନାଥ ମହାପାତ୍ର, ମମତା ମହାପାତ୍ର ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଏଇ 5T ଦ୍ୱାରା ଯେଉଁ ଲାବୋରେଟୋରୀ ହେଇଛି, ସେଥିରେ ମୁଁ ଭାବୁଛି ପିଲାମାନେ ବହୁତ ଉପକୃତ ହେବେ। କାରଣ ଆମେ କେବଳ ବହିରେ ତୁମ ପାଇଁ କାମ ଯେତିକି ଥିଓରିରେ ହିଁ ପଢ଼ଉଥିଲୁ, କିନ୍ତୁ ଏବେ ପ୍ରାକ୍ଟିକାଲ ଦ୍ୱାରା ମୁଁ ଭାବୁଛି ପିଲାମାନେ ବହୁତ ଜିନିଷ ଜାଣିପାରିବେ ଏବଂ ସେମାନେ ନିଶ୍ଚିନ୍ତ ଭାବରେ ପ୍ରାକ୍ଟିକାଲି ସେ ଜିନିଷଟା ମାନେ ଉପଲବ୍ଧି କରିବେ ଯେ ଏ ଜିନିଷଟା ଏଇଆ ହେଉଛି। ଆଉ ଯେଉଁ ପିଲାମାନେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଁକି ଏତେ ଇଏ ନଥିଲେ, ଆସୁନଥିଲେ, ମାନେ କିଛି ପଢ଼ା ହେଉନି, କିଛି ଲାବୋରେଟୋରୀ ଦେଖା ହେଉନି ଏବଂ ପବ୍ଲିକ୍ ସ୍କୁଲକୁ ସେମାନେ ଯିବା ପାଇଁକି ମାନେ ବେଶୀ ଆଗ୍ରହୀ ହେଉଥିଲେ, ମୁଁ ଭାବୁଛି ଏ ଦ୍ୱାରା ନିଶ୍ଚିନ୍ତ ଭାବରେ ପିଲାମାନେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ଆଗ୍ରହ ପ୍ରକାଶ କରିବେ। ଏବଂ ଏଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର 5T ସଚିବ ପାଣ୍ଡିଆନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ପ୍ରଧାନ ଶିକ୍ଷୟିତ୍ରୀ, ମା ଯଶୋଦା ହାଇସ୍କୁଲର, ଏବଂ ମୋର ପିଲାମାନେ ଏଠି 140 ପିଲା ବର୍ତ୍ତମାନ ପଢ଼ୁଛନ୍ତି ଏବଂ ତିନୋଟି କ୍ଲାସ୍ର ପିଲାମାନେ, ଅଷ୍ଟମ, ନବମ, ଦଶମ ପିଲା ପାଠ ପଢ଼ୁଛନ୍ତି। ଆମ ବିଦ୍ୟାଳୟ 5Tରେ ରୂପାନ୍ତରୀକରଣ ହେବା ଦ୍ୱାରା ମୋ ପିଲାମାନେ ବହୁତ ଉପକୃତ ଏବଂ ମୁଁ ଏବଂ ମୋର ଅଭିଭାବକ ଏବଂ ମୋର ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ସମସ୍ତେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ମୋର ପିଲାମାନଙ୍କର ବୌଦ୍ଧିକ ବିକାଶ, ଶାରୀରିକ ବିକାଶ ଏବଂ ମାନସିକ ବିକାଶ ହେବା ଦ୍ୱାରା ସେମାନେ ଭବିଷ୍ୟତରେ ଜଣେ ସୁନାଗରିକ ହୋଇପାରିବେ। ସେଥିପାଇଁ ଆମେ କୃତଜ୍ଞତା ପ୍ରକାଶ କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ 5T ସଚିବଙ୍କ ପାଖରେ। ଧନ୍ୟବାଦ।
କହିବି। ମୁଁ ଏସ୍ ଟି ମିଷ୍ଟି ଧଳ, ମା ଯଶୋଦା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ଅଟେ। 5T ରୂପାନ୍ତରିତ ହେଲା ପରେ ଇ ଲାଇବ୍ରେରୀ ହେବା ଦ୍ୱାରା ଆମେ ଗୋଟେ କ୍ଲାସ୍ରେ ବସି ୱାର୍ଲଡ଼ର ସମସ୍ତ ଜିନିଷ ଜାଣିପାରୁଛୁ। ଆମ ଉଜ୍ଜଳ ଭବିଷ୍ୟତ ପାଇଁ ଏତେ ସବୁ ଚିନ୍ତା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସେକ୍ରେଟାରୀଙ୍କୁ ଆମ୍ଭମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ସତ୍ୟଶୁଭମ ପରମାଣିକ, ମା ଯଶୋଦା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଅଟେ। ଆମ ବିଦ୍ୟାଳୟକୁ 5Tରେ ଅନ୍ତର୍ଭୁକ୍ତ କରିଥିବାରୁ ଆମକୁ ବହୁତ ଆନନ୍ଦିତ ଲାଗୁଛି। Smart classroom, e library, new laboratory ଦ୍ୱାରା ଆମେ ବହୁତ ଉପକୃତ ହେଉଅଛୁ। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।